ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଗୋଟେ ବର୍ଷ ପରେ ଆପଣଙ୍କ ପାଇଁ OSSTETର ନୋଟିଫିକେସନ୍ ଆପଣଙ୍କ ପାଇଁ ଆସିଛି। ତ ଏଇ ଗୋଟେ ଭିଡ଼ିଓରେ ପୁରା A to Z ଆପଣଙ୍କର ସବୁ ଡାଉଟ୍ସ, ତା ସହିତ କେମିତି ଆପ୍ଲାଏ କରିବେ, କ'ଣ କ'ଣ ଜିନିଷ ଗୁଡ଼ାକୁ ଭଲସେ ଧ୍ୟାନର ସହିତ କରିବେ, ଡିଟେଲ୍ଡ ମୁଁ କହିବି। ଖାଲି ବିନମ୍ର ଅନୁରୋଧ ଆପଣଙ୍କୁ ରହିବ ଯେ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖିବେ। ଆଉ ଯେହେତୁ ଗୋଟେ ବର୍ଷରେ ଥରେ ମାତ୍ର ଆପଣଙ୍କ ପାଇଁ ସୁଯୋଗ ଆସୁଛି, ତେଣୁ କରିକି ସବୁ ସାଙ୍ଗମାନଙ୍କୁ ବି ଟିକେ ଲାଇକ୍ ଆଉ ସେୟାର କରିକି ଜଣେଇଦେବେ, କାହିଁକି ନା ନେକ୍ସଟ ଟାଇମ୍ ଆଉ ଆସି ନପାରେ। ଏଇ ବର୍ଷ ପାଇଁ ଦେଖନ୍ତୁ ଲାଷ୍ଟରେ ଆସିଲା, ବ୍ୟାକ୍ ଟୁ ବ୍ୟାକ୍ ଏବେ ଆପଣଙ୍କ ପାଇଁ ଭେକେନ୍ସି ରହିଛି SSBର TGT, ତା ସହିତ ଫୋର୍ଥ ଫେଜ୍ ଆପଣଙ୍କର high school teacher, right? Like ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ଆଉ କେମିତି ପଢ଼ିବେ, କ'ଣ ପଢ଼ିବେ, ଓଡ଼ିଶାର ଗୋଟେ ବି ପିଲା ଫେଲ୍ ହେବେନି, ତା ସମ୍ପର୍କରେ ଡିଟେଲ୍ ଭିଡ଼ିଓ ଅଲରେଡ଼ି ଗତକାଲି ବନେଇଛି, ଦେଖିଦିଅନ୍ତୁ। ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ଏବଂ ଏଥିରେ ଯେଉଁ ଆପଣଙ୍କର CTET OSSTET ଆପଣଙ୍କର ସିଓର ସକ୍ସେସ୍ ବେଚ୍ ଅଛି, ସେଇ ବେଚ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି ଆମର ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 1,64,000ରୁ ଅଧିକ ପିଲା ଅଛନ୍ତି, ସେଇ ଗ୍ରୁପରେ ଆପଣ ଜଏନ୍ ହେବେ। କୌଣସି ବି ଫେକ୍ ଗ୍ରୁପରେ ଜଏନ୍ ହେବେନି। ଏଥିରେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତା ସହିତ ସିଲାବସ୍ ୱାଇଜ୍ ଆପଣଙ୍କର ସବୁ କ୍ଲାସ୍ ଆପଣଙ୍କ ପାଇଁ ଆଭେଲେବୁଲ୍ କରିଦିଆହେଇଛି। A to Z ସବୁ ଜିନିଷ ଆପଣ ଟେଲିଗ୍ରାମ ଗ୍ରୁପରେ ଆପଣମାନେ ପାଇଯିବେ। ଠିକ୍ ଅଛି। ଆଉ ଯଦି ଆପଣ କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କିମ୍ବା ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ନା, 8895154969 ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ରେ ମେସେଜ୍ କରିଦେବେ, ତ ଆପଣଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଆଉ ସେଥିରେ ମୋତେ ପାର୍ସନାଲି କେମିତି ଟେଲିଗ୍ରାମରେ ମେସେଜ୍ କରିବେ ତାହା ବି ଆପଣଙ୍କର ମିଳିଯିବ। ଡିଟେଲ୍ ଡିସ୍କସନ୍ କରିବା, ଭଲସେ ଦେଖିବେ, କମ୍ପ୍ଲିଟଲି ଦେଖିବେ। ନମ୍ବର 1 ଡାଉଟ୍ କି ସାର୍ ଏହାର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଆଗ ଆପଣ ଗୁଗଲରେ ସର୍ଚ୍ଚ କରିବେ BSE Odisha. ଠିକ୍ ଅଛି। BSE Odisha ଲେଖିଲେ ଯେଉଁ ପ୍ରଥମ ୱେବସାଇଟ୍ଟି ଆପଣଙ୍କର ଆସିବ, ଏଇଟା ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ, ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ ଏଇଠି ଗୋଟେ ଲେଖା ହେଇଛି ନା, ରିଡ୍ ମୋର୍ ଲେଖା ହେଇଛି। ରିଡ୍ ମୋର୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆପଣଙ୍କର ଆସିଗଲା। ଠିକ୍ ଅଛି, ଦେଖିପାରୁଛନ୍ତି ଏଇଟା। ଏଇ ଲିଙ୍କରେ ଆପଣ କ୍ଲିକ୍ କରିକି ଅନଲାଇନ୍ ଆପ୍ଲାଏ କରିପାରିବେ। ୟା ଉପରେ କ୍ଲିକ୍ କଲେ ସିଲାବସ୍ ଦେଖିପାରିବେ। ୟା ଉପରେ କ୍ଲିକ୍ କଲେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆସିବ। ଏଥିରେ ଦିବ୍ୟାଙ୍ଗମାନଙ୍କ ପାଇଁ କିଛି ଗାଇଡ଼ଲାଇନ୍ ଅଛି। ଏଇଟା OSSTETର ଗାଇଡ଼ଲାଇନ୍ ଆପଣଙ୍କ ରହିଛି। ସୋ ଆଗ କଣ୍ଟିନ୍ୟୁ ସାର୍ଟିଫିକେଟ୍, କାହିଁକି ନା ମ୍ୟାକ୍ସିମମ୍ ପିଲାମାନେ ୱେଟ୍ କରିଥିବେ କି ସାର୍ ଏଇଟା ଆପଣଙ୍କର କେବେ କହିବେ, ତେଣୁକରି ମୁଁ ଆଗ ୟା ସମ୍ପର୍କରେ ହିଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ନମ୍ବର 1, କଣ୍ଟିନ୍ୟୁ ସାର୍ଟିଫିକେଟ୍ କେଉଁମାନଙ୍କର ଦରକାର ଭଲସେ ମନେ ରଖନ୍ତୁ। ଯେଉଁମାନେ B.Ed ଆପଣଙ୍କର ପଢ଼ୁଛନ୍ତି, ଠିକ୍ ଅଛି, ଫାର୍ଷ୍ଟ ଇୟରରେ ହଉ, ସେକେଣ୍ଡ ଇୟରରେ ହଉ, କିମ୍ବା B.Ed ଆପଣଙ୍କର ପାସ୍ କରିନାହାନ୍ତି, ମାନେ ଗୋଟିଏ ବ୍ୟାକ୍ ଲାଗିଯାଇଛି, ସେଇମାନଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦରକାର। ଡାଉଟ୍ ଆପଣଙ୍କର କ୍ଲିୟର? କଣ୍ଟିନ୍ୟୁ ସାର୍ଟିଫିକେଟ୍ କେଉଁମାନଙ୍କର ଦରକାର? ଯେଉଁମାନେ B.Ed ପଢ଼ୁଛନ୍ତି। ବୁଝିଗଲେ? ଏବେ କଣ୍ଟିନ୍ୟୁ ସାର୍ଟିଫିକେଟ୍ କେଉଁମାନଙ୍କର ଦରକାର ନାହିଁ? ଯେଉଁମାନେ ଅଲରେଡ଼ି B.Ed pass out, ସେମାନଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦରକାର ନାହିଁ। ନମ୍ବର 1 ଡାଉଟ୍ ଆପଣଙ୍କର ଗଲା। ଏବେ କିନ୍ତୁ ଡାଉଟ୍ ରହିଛି ଆପଣଙ୍କର। ଡାଉଟ୍ ନମ୍ବର 2 ହେଉଛି ଏଇଆ କି ସାର୍ ଏଇ ଯେଉଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ସାର୍ ଆପଣଙ୍କର ଫର୍ମାଟଟା ଆସୁଛି, ଏଥିରେ ସାର୍ ଆମର ଲେଖା ହେଇଛି ସାର୍ ଫାଇନାଲ ଇୟର ଲେଖା ହେଇଛି। ଦେଖନ୍ତୁ, ଏଇଟା ଏବେ ଲେଖା ହେଇନି ବାବୁ, ଠିକ୍ ଅଛି, ଏଇଟା ଆପଣଙ୍କର 8 ବର୍ଷ ହେଲା ଆପଣଙ୍କର ଏଇ ଫର୍ମାଟ ଲେଖା ହେଇଛି। ତ ଆପଣମାନେ ଏଇଟାକୁ ଦେଖିକି ଆପଣମାନେ ବାୟା ହେଇଯାଉଛନ୍ତି। ଖାଲି ଅଧା ପଢ଼ିଲେ ଅସୁବିଧା। ଏଇ ଲାଇନଟାକୁ ପଢ଼ିଲା ପରେ ଆପଣମାନେ ଏଇ ୱାର୍ଡଟାକୁ ବି ପଢ଼ିବେ, ଏପିଆରିଂ ଅର୍ is appearing. Appearing ମାନେ କ'ଣ ଆପଣଙ୍କର ବୁଝିବା ପାଇଁ ପଡ଼ିବ। ୟା ପାଇଁ କ'ଣ କରାଗଲା, NCTE ଆପଣଙ୍କ ପାଇଁ ଗୋଟେ ଗାଇଡଲାଇନ୍ ବାହାର କଲା। ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ, କ'ଣ ସର୍ଚ୍ଚ କରିବେ ଦେଖନ୍ତୁ, NCTE guideline for TET continue ମାରିବେ। ଦେଖିପାରୁଛନ୍ତି ଏଇଟା ଦେଖୁଛନ୍ତି, clarification regarding eligibility for appearing CTET ଆଉ ସବୁ TET। ୟା ଉପରେ କ୍ଲିକ୍ କରିବେ ତ ଏଇଟା ଆପଣଙ୍କର ଗାଇଡଲାଇନଟା ଆପଣଙ୍କର ଆସିବ। ଠିକ୍ ଅଛି। ଓଡ଼ିଶାରେ ବୋଲି ନୁହେଁ, ଭାରତରେ ଯେତିକି ବି ଆପଣଙ୍କର ଟିଚର ଏଲିଜିବିଲିଟି ଟେଷ୍ଟ ହେଉଛି, ତାହା OTET ହଉ, CTET ହଉ କିମ୍ବା OSSTET ହଉ, କେଉଁମାନେ ଦେଇପାରିବେ ତା ପାଇଁ ଆପଣଙ୍କର କ୍ଲାରିଫିକେସନ୍ କରାଗଲା। କାହିଁକି ନା ଆପ୍ଲାଏ କଲା ସମୟରେ ଏପିଆରିଂରେ ଆପ୍ଲାଏ କରାହେଉଛି। ଏବେ ଏପିଆରିଂ କହିଲେ କ'ଣ? ଆପଣଙ୍କର କେସ୍ ହେଇଥିଲା, ତ ୟାକୁ NCTE ଦେଖନ୍ତୁ କ୍ଲାରିଫାଇ କଲା, କାହିଁକି ନା NCTE ଉପରେ ଆପଣଙ୍କର କେହି ଅଛି ଟିଚର ଏଜୁକେସନ ଡିପାର୍ଟମେଣ୍ଟରେ? କେହି ନାହାନ୍ତି। NCTE clarify କଲା। କ'ଣ କ୍ଲାରିଫାଇ କଲା ଦେଖନ୍ତୁ, ଭଲସେ ଦେଖନ୍ତୁ ଏଇଟା। ପରସୁଇଂ କହିଲେ କ'ଣ ନା, the request teacher training course is sufficient to make such a candidate eligible to appear in the TET examination। ଠିକ ଅଛି। Therefore, on a fair regarding, ଦେଖନ୍ତୁ ଏଇଠି ଲେଖା ହେଇଛି ଆପଣଙ୍କର, ଭଲସେ ପଢନ୍ତୁ ଏଇ ଲାଇନଟା, ଠିକ ଅଛି। ଦେଖନ୍ତୁ ଏଇଟା ଦେଖୁଛନ୍ତି, ଏଇଟା ଏ ଲାଇନଟା ଦେଖନ୍ତୁ ପୁରା ଲାଇନରେ। ପରସୁଇଂ କହିଲେ କ'ଣ? ପରସୁଇଂ ମାନେ means undergoing and or proceeding further. Therefore, a candidate who has been admitted in any of the TTC and undergoing the teacher training course can be said to be pursuing. Such teacher training course shall be eligible to appear in the TET examination. ବୁଝିଗଲେ? ଯଦି ଆପଣ ଖାଲି ଆଡମିସନ୍ କରିଛନ୍ତି ନା, ଧରାଯାଉ ଆଜି ହେଉଛି 11 ଡିସେମ୍ବର, ଆପଣ ଯଦି ଖାଲି ଗତକାଲି ବି ଆଡମିସନ୍ କରିଛନ୍ତି ନା, ହେଲେ ଆପଣମାନେ ସବୁ ପରୀକ୍ଷା ଦେଇପାରିବେ, ତାହା OTET ହଉ, CTET ହଉ, OSSTET ଆପଣଙ୍କର ହଉ। ବୁଝିଗଲେ? ଏବେ କହିବେ ସାର୍ ଆମର ଏଜେଣ୍ଟ ଦଉନି, ସେଇଟା ଆପଣଙ୍କର ପ୍ରୋବ୍ଲେମ୍। ଆପଣମାନେ କ'ଣ ପଲା ପଢ଼ୁଛନ୍ତି କି? ଫ୍ରି ପଢ଼ୁଛନ୍ତି? ମାଗଣାରେ ଟଙ୍କା ଦେଇକି ପଢ଼ୁଛନ୍ତି, ପୁରା ଲକ୍ଷେ ଲକ୍ଷେ ଟଙ୍କା ଦେଇକି ପ୍ରାଇଭେଟ୍ ବିଏଡ୍ କରୁଛନ୍ତି। ସେ ଆପଣଙ୍କର ଦେବେନି କ'ଣଟା? ସେମାନେ ଜାଣି ବି ନାହାନ୍ତି NCTର ଗାଇଡଲାଇନ୍ ଆପଣଙ୍କର କ'ଣ। ଠିକ୍ ଅଛି ନା? ଆପଣଙ୍କର ଇଚ୍ଛା, ଆପଣ ଦେବେ ନ ଦେବେ ଆପଣଙ୍କର ଇଚ୍ଛା, ଠିକ୍ ଅଛି। ଆପଣ କ'ଣ କରିବେ? କେବଳ ଏଇ କଣ୍ଟିନ୍ୟୁ ସାର୍ଟିଫିକେଟଟା ଆପଣଙ୍କର କଲେଜକୁ ଦେବେ, ଗଭର୍ଣ୍ଣମେଣ୍ଟ ବିଏଡ୍ ହଉ କି ପ୍ରାଇଭେଟ୍ ବିଏଡ୍ ହଉ। କଲେଜ ବାଲା କ'ଣ କରିବେ? ଖାଲି ଆପଣଙ୍କର ଏଇଟା ଫିଲ୍ଅପ୍ କରିଦେବେ ଆଉ ଆପଣଙ୍କୁ ଅପଲୋଡ କରିଦେବାର ଅଛି। ବୁଝିଗଲେ ନା କୋଉମାନେ ଦେଇପାରିବେ? ଡାଉଟ୍ କିଛି ଅଛି? ନାଇଁ ତ? ଠିକ୍ ଅଛି, ହେଲା। ଯଦି ଆପଣ ବିଏଡ୍ ପାସ୍ ଆଉଟ୍, ଆପଣଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦରକାର ନାହିଁ। ଯଦି ଆପଣ ଖାଲି ବିଏଡ୍ ଆଡମିସନଟା କରିଛନ୍ତି, ଫାର୍ଷ୍ଟ ଇୟର ହଉ ସେକେଣ୍ଡ ଇୟର ହଉ, ପରୀକ୍ଷା ଦେଇଛନ୍ତି ନ ଦେଇଛନ୍ତି ମ୍ୟାଟର ନାହିଁ, ଆପଣମାନେ OSSTET ପରୀକ୍ଷା ଆପଣଙ୍କର ଦେଇପାରିବେ। ଗାଇଡଲାଇନ୍ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଦେଲି, ଡାଉଟ୍ କିଛି ନାହିଁ, ବହୁତ ହି ବଢ଼ିଆ। ୟା ପରେ ବି ଡାଉଟ୍ ଆପଣଙ୍କର ରହିଛି, ଛାଡ଼ି ଦିଅନ୍ତୁ, ଆପଣମାନେ ଦିଅନ୍ତୁନି, ହେଲା। ଆଉ ସାର୍ଟିଫିକେଟ୍ ଆପଣଙ୍କର ଭ୍ୟାଲିଡ୍, ଆଉ ତାହା ଆପଣଙ୍କର ଭ୍ୟାଲିଡିଟି କେତେ? ଲାଇଫ୍ ଟାଇମ୍ ଆପଣଙ୍କର ଭ୍ୟାଲିଡିଟି ରହିଛି, ଠିକ୍ ଅଛି। ଦେଖନ୍ତୁ OSSTETର ଗାଇଡଲାଇନ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ ଏଇଟା ହେଉଛି ଗାଇଡଲାଇନ୍ ଆପଣଙ୍କର। ସୋ OSSTET sir apply କ'ଣ ଫ୍ରି? ନାଇଁ, ଟଙ୍କା ଦେବା ପାଇଁ ପଡ଼ିବ। ଦେଖନ୍ତୁ SEBC ପିଲାମାନଙ୍କୁ ବର୍ତ୍ତମାନ SEBC ଆଉ ଜେନେରାଲ ପିଲାଙ୍କର ବର୍ତ୍ତମାନ 600 ପଡ଼ୁଛି, ହେଲା। ST SC ତ ମୁଁ ଆପ୍ଲାଏ କରିକି ଦେଖିନି, ଆପଣ ଦେଖିଦେବେ। ST SC ପାଖାପାଖି 300 ପଡ଼ୁଥିବ ବୋଧେ, ଚେକ୍ କରିଦେବେ, କନଫର୍ମ ନାହିଁ। ବଟ୍ SEBC ପିଲାଙ୍କର 600 ପଡ଼ୁଛି। ମୁଁ ନିଜେ ତ ପରୀକ୍ଷା ଦେବିନି, ଆପଣଙ୍କ ପାଇଁ ଆପ୍ଲାଏ କରିକି ଦେଖିଛି ଅଲରେଡ଼ି, ହେଲା। ST SC ପିଲାଙ୍କର ଚେକ୍ କରିଦେବେ, ଏତିକି ପଡ଼ୁଥିବ, ଠିକ୍ ଅଛି, ବୁଝିଗଲେ। ଏବେ ଦେଖନ୍ତୁ, ଜାଣିଗଲେ କେଉଁମାନେ ପରୀକ୍ଷା ଦେଇପାରିବେ। ଏବେ ଆଉ ଗୋଟେ କଣ୍ଡିସନ୍ ଆପଣଙ୍କର, ୟାକୁ କେବଳ ଓଡ଼ିଶାର ପିଲାମାନେ ହିଁ ଆପଣଙ୍କର ଦେଇପାରିବେ, ଯେଉଁମାନେ ଓଡ଼ିଆ ପଢ଼ିଥିବେ ସେମାନେ ଦେଇପାରିବେ। ଏଥିରେ ଦୁଇଟା କ୍ୟାଟେଗୋରୀ ରହିଛି। କ୍ୟାଟେଗୋରୀ 1, ଯେଉଁମାନେ ଆପଣଙ୍କର ହିନ୍ଦୀ ଟିଚର ହେବେ କିମ୍ବା ସାଂସ୍କ୍ରିଟ ଟିଚର ହେବେ କିମ୍ବା ଆର୍ଟ୍ସ ଟିଚର, ସାଇନ୍ସ ଟିଚର ହେବେ, ଉର୍ଦ୍ଦୁ ଟିଚର, ତେଲୁଗୁ ଟିଚର, ସେମାନେ କ୍ୟାଟେଗୋରୀ 1 ଦେବେ। ଆଉ ଯେଉଁମାନେ ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚର, ସେମାନେ ପେପର 2 ଆପଣଙ୍କର ଦେବେ। କ୍ୱାଲିଫିକେସନ୍ ସମ୍ପର୍କରେ ଅଲରେଡ଼ି ମୁଁ ଗତକାଲି କହିଥିଲି, ବଟ୍ ଆଉ ଥରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯଦି ଦେଖନ୍ତୁ ଆପଣଙ୍କର ଗ୍ରାଜୁଏସନରେ ପରସେଣ୍ଟେଜ ନାହିଁ ନା, ଆପଣ ବିଏଡ୍ କରନ୍ତୁନି, ବହୁତ ଅସୁବିଧା, ଠିକ୍ ଅଛି। କିଛି କିଛି ପିଲାମାନେ ଗଭର୍ଣ୍ଣମେଣ୍ଟରେ ତ ବିଏଡ୍ ଆଡମିସନ୍ ହୁଏନି, ପ୍ରାଇଭେଟ୍ ବିଏଡ୍ ଆପଣମାନେ ଆଡମିସନ୍ କରିଦେଉଛନ୍ତି ଆପଣଙ୍କର ପିଜି ମାର୍କକୁ ନେଇକି। ବେକାର ବେକାର କରନ୍ତୁନି, କାହିଁକିନା ଆପଣମାନେ ହାଇସ୍କୁଲ ଟିଚର ହେଇପାରିବେନି। କ୍ରାଇଟେରିଆ ଅଲଗା ଅଛି ଆଜ୍ଞା, ଆପଣମାନେ ମନ ଇଚ୍ଛା ପ୍ରାଇଭେଟ୍ ବିଏଡ୍ କରିଦେଉଛନ୍ତି, କ୍ରାଇଟେରିଆ ସେମିତି ନାହିଁ। ଦେଖନ୍ତୁ କେଉଁମାନେ ଆପଣଙ୍କର ଆର୍ଟ୍ସରେ ଆପ୍ଲାଏ କରିପାରିବେ। ଯଦି ଆପଣ +3 ପାସ୍ କରିଛନ୍ତି, +3 ପାସ୍, +3ରେ ଆପଣଙ୍କର ମିନିମମ୍ 45% ମାର୍କ ଅଛି, ST ପିଲାଙ୍କର, SC ପିଲାଙ୍କର କିମ୍ବା SEBC ପିଲାଙ୍କର, ଆଉ ଜେନେରାଲ ପିଲାଙ୍କର ଆପଣଙ୍କର +3ରେ, +2ରେ ଆପଣଙ୍କର 10thରେ କିଛି ଯାଏ ଆସେନି, +3ରେ ଆପଣଙ୍କ ଦରକାର। ଯଦି ଆପଣଙ୍କର 50% ମାର୍କ ଅଛି, ତା ସହିତ ଆପଣମାନେ ଯଦି ଖାଲି ବିଏଡ୍ ଆଡମିସନ୍ କରିଛନ୍ତି, ବୁଝିଗଲେ, ବିଏଡ୍ ପାସ୍ ଆଉଟ୍ ମାନେ ଆପଣଙ୍କର 4 ବର୍ଷିକିଆ, ଦେଖନ୍ତୁ 4 ବର୍ଷିକିଆ ଯେଉଁ ବିଏଡ୍ ହେଉନି କି ସେଇଟା, ସେଥିରେ ମଧ୍ୟ ଖାଲି ଆଡମିସନ୍ ପରେ ଦେଇ ହେବ, କିନ୍ତୁ 4 ବର୍ଷିକିଆ ବିଏଡ୍ +2 ପିଲା ଗୁଡ଼ା ଦେଉଛନ୍ତି, କରୁଛନ୍ତି +2 ପିଲା ଗୁଡ଼ା। ତେଣୁକରି ଆପଣମାନେ ଏବେ ଦିଅନ୍ତୁନି, ଟିକେ ପରେ ଦେବେ, +2 ପରେ ସାଙ୍ଗେ ସାଙ୍ଗେ ଦେଉଛନ୍ତି ଯେ।
ହେଲା। ତ +3ରେ ଆପଣଙ୍କର ଏତିକି ପରସେଣ୍ଟେଜ ଥିବ, ତା ସହିତ ଖାଲି ଆପଣ ବିଏଡ଼୍ ଆଡ଼ମିସନ୍ କରିଥିବେ, 2 ବର୍ଷିକିଆ ବିଏଡ଼୍ ହଉ, ଆପଣଙ୍କର 3 ବର୍ଷିକିଆ ବିଏଡ଼୍ ଏମ୍ଏଡ଼୍ ହଉ, ଆପଣମାନେ ଆପ୍ଲାଏ କରିପାରିବେ। ଆଉ ସ୍କୁଲ ସବଜେକ୍ଟ ଥିବ। ସ୍କୁଲ ସବଜେକ୍ଟ ଆପଣଙ୍କର କ'ଣ ଥିବ ଦେଖନ୍ତୁ, ଏଇଠି ଦେଖନ୍ତୁ, ସ୍କୁଲ ସବଜେକ୍ଟ ଆର୍ଟ୍ସ ପିଲାଙ୍କର ଏଇଠି ଆପଣ ଦେଖିପାରୁଛନ୍ତି ନା, ଏଇ ଭିତରୁ ଯେଉଁଟା ହେଲେ ବି ଦୁଇଟା ଥିବ। ଆପଣ ନିଜର ମାର୍କସିଟ୍କୁ ଓପେନ୍ କରନ୍ତୁ। ମାର୍କସିଟ୍କୁ ଓପେନ୍ କଲା ପରେ ଦେଖିଦିଅନ୍ତୁ ଯେ ଏଇ ଭିତରୁ ଯେଉଁଟା ହେଲେ ବି ଦୁଇଟା। ଆପଣ କହିବେ, ସାର୍ ମୋର ପାଞ୍ଚଟା ଅଛି, ସାର୍ ମୋର ଇଲେକ୍ଟିଭ୍ ଅଛି, କମ୍ପଲସରି ଅଛି, ଭାସିଗଲା। ଯାହା ଥିଲେ ବି ନୋ ପ୍ରୋବ୍ଲେମ୍, ଆପଣଙ୍କର ମିନିମମ୍ ଦୁଇଟା ଥିବା ଦରକାର। ମ୍ୟାକ୍ସିମମ୍ କିଛି ବି ଥାଉ, ଇଂଲିଶ, ଓଡ଼ିଆ, ଏଇ ଭିତରୁ ଦୁଇଟା ଆପଣଙ୍କର ଅଛି, ଆପଣ OSSTET ଦେଇପାରିବେ ଆଉ ହାଇସ୍କୁଲ ଟିଚର ଆପଣ ହେଇପାରିବେ। ବୁଝିଗଲେ? ହେଲା। ସେମିତି ଆପଣଙ୍କର ନେକ୍ସଟ ଆପଣଙ୍କ ପାଇଁ ଯିବା। ଏବେ ଦେଖନ୍ତୁ, ନେକ୍ସଟ ହେଉଛି PCM CBZ। ତ ୟା ପାଇଁ ଆପଣମାନେ ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ, ମାନେ +3 ପାସ୍ କରିଥିବେ, +3ରେ 50% ମାର୍କ ଥିବ ଜେନେରାଲ ପିଲାଙ୍କର, ST, SC, SEBC ପିଲାଙ୍କର ମିନିମମ୍ 45% ମାର୍କ ଥିବ। ତା ସହିତ ଆପଣମାନେ ବିଏଡ଼୍ ଆପଣଙ୍କର କରୁଥିବେ, ଠିକ୍ ଅଛି ନା? ବିଏଡ଼୍ ଆଡ଼ମିସନ୍ କରିଥିବେ, ଫାର୍ଷ୍ଟ ଇୟରରେ ହଉ, ସେକେଣ୍ଡ ଇୟର ହଉ କି ପାସ୍ ଆଉଟ୍ ଆପଣଙ୍କର ହଉ, ଠିକ୍ ଅଛି। 3 ବର୍ଷିକିଆ ବିଏଡ଼୍ ଏମ୍ଏଡ଼୍ କରନ୍ତୁ, 4 ବର୍ଷିକିଆ କିମ୍ବା 2 ବର୍ଷିକିଆ। ଆଉ ଆପଣଙ୍କର ସ୍କୁଲ ସବଜେକ୍ଟ ଥିବ, ଯେମିତି ଆପଣ ଯଦି PCM ପାଇଁ କରିବେ ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଇ ଭିତରୁ ଦୁଇଟା ଥିବ। CBZ ପାଇଁ କରିବେ chemistry, botany, zoology, biology, life science ଏଇ ଭିତରୁ ମିନିମମ୍ ଦୁଇଟା ଆପଣଙ୍କର ଥିବ। କିଛି କିଛି ପିଲାଙ୍କର ଏଇଥିରେ ବି ଅଛି, ଏଇଥିରେ ବି ଅଛି। ଯଦି ବୋଥ୍ ଅଛି ଦେନ୍ ବୋଥ୍ ପାଇଁ ଏଲିଜିବୁଲ୍, ବଟ୍ ବୋଥ୍ ପାଇଁ ଆପ୍ଲାଏ ହେଉନି ଆଜ୍ଞା। ଆପଣଙ୍କୁ ଏବେ ଗୋଟେ କ୍ୱାଲିଫାଇ କରିକି ରଖନ୍ତୁ, ଆଉ ଥରେ ଆଉ ଗୋଟେ କରିଦେବେ, ଆଉ ନହେଲେ ଦୁଇଟା ଯଦି ଆପଣ କରିବେ ନା, ଦୁଇଟା ସେଣ୍ଟର ପଡ଼ିପାରେ। ଆଉ ସେଣ୍ଟର କଥା ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ସେଣ୍ଟର ନା ନିଜ ଜିଲ୍ଲାରେ ଆପଣଙ୍କର ପଡ଼ିବ ନାହିଁ। ଦେଖନ୍ତୁ ଲେଖା ହେଇଛି, ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ନିଜ ଜିଲ୍ଲାରେ ପଡ଼ିବ ନାହିଁ, ଆପଣଙ୍କର ଅନ୍ୟ ଜିଲ୍ଲାରେ ହିଁ ସେଣ୍ଟର ଆପଣଙ୍କର ପଡ଼ିବ। ଠିକ୍ ଅଛି, ବୁଝିଗଲେ? ଏହାର କୌଣସି ଏଜ୍ ଲିମିଟ୍ ଅଛି କି? କିଛି ବି ଏଜ୍ ଲିମିଟ୍ ନାହିଁ, ମିନିମମ୍ ଏଜ୍ ଲିମିଟ୍ କିଛି ନାହିଁ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ମଧ୍ୟ ଆପଣଙ୍କର କିଛି ନାହିଁ। ଆପଣମାନେ ଯେଥର ଚାହିଁବେ ସେଥର ପରୀକ୍ଷା ଦେଇପାରିବେ। ଏହାର ଭ୍ୟାଲିଡିଟି କେତେ ଦିନ? ଲାଇଫ୍ ଟାଇମ୍ ଆପଣଙ୍କର ଭ୍ୟାଲିଡିଟି ରହିଛି OSSTETର। ବୁଝିଗଲେ? ଏବେ ପାସ୍ ମାର୍କ ଆପଣଙ୍କର କେତେ ଦେଖନ୍ତୁ। ଯଦି ଆପଣମାନେ ST, SC, ଦିବ୍ୟାଙ୍ଗ କିମ୍ବା ଆପଣଙ୍କର SEBC, ତ ଆପଣଙ୍କୁ କେବଳ 150ରୁ ଖାଲି 53 ମାର୍କ ରଖିଲେ ଆପଣମାନେ ପାସ୍ ହେଇଯିବେ। ଆଉ ଯେଉଁମାନେ ଜେନେରାଲ ପିଲା ସେମାନଙ୍କୁ ଆପଣଙ୍କର 68 ରଖିବା ପାଇଁ ପଡ଼ିବ। 150ରୁ ଯଦି ଖାଲି 68 ରଖିଦେବେ ନା, ତ ଆପଣମାନେ ପାସ୍। ମନେ ରଖନ୍ତୁ, ସାର୍ ମୋର ପାସ୍ କରିଥିଲି ସାର୍ ଆଗଥର, ଏବେ ମୁଁ ଆଉ ଥରେ ଦେବି, ଦିଅନ୍ତୁ, ନୋ ଲିମିଟ୍, ଅନଲିମିଟେଡ୍ ଟାଇମ୍ ଦେଇପାରିବେ। ବଟ୍ ଆପଣମାନେ ମନେ ରଖନ୍ତୁ, ଏଇଟା କ୍ୱାଲିଫାଇଂ ଇନ୍ ନେଚର। ୟା ମାନେ କ'ଣ? ୟା ମାର୍କ ଅନୁସାରେ ଆପଣଙ୍କୁ ଚାକିରି ମିଳିବନି କିମ୍ବା ଆପଣଙ୍କୁ କୌଣସି ବି ଜାଗାରେ ପ୍ରିଫରେନ୍ସ ଦିଆଯିବ ନାହିଁ। ଠିକ୍ ଅଛି, ବୁଝିଗଲେ? ଏଇ ମାର୍କ କେବଳ କ୍ୱାଲିଫାଇଂ ଇନ୍ ନେଚର, ଏଥିରେ ପାସ୍ କଲେ ହିଁ ଆପଣ ହାଇସ୍କୁଲ ଟିଚର ପାଇଁ ଏଲିଜିବୁଲ୍ ଆପଣଙ୍କର ହେବେ। ତେଣୁକରି ଯଦି ଗୋଟେ ପିଲାଟା 150ରୁ 140 ରଖୁଛି ଆଉ ଗୋଟେ ପିଲାଟା ଜଷ୍ଟ ପାସ୍ କରୁଛି, ତ ବୋଥ୍ ମଧ୍ୟରେ କିଛି ଡିଫରେନ୍ସ ନାହିଁ, ବୋଥ୍ ଆପଣଙ୍କର ସେମ୍। ବୁଝିଗଲେ? ବଟ୍ ଆପଣଙ୍କର ଇଚ୍ଛା, ଆପଣ ଚାହିଁଲେ ଅନଲିମିଟେଡ୍ ଟାଇମ୍ ଦେଇପାରିବେ, ଲିମିଟ୍ ଆପଣଙ୍କର କିଛି ନାହିଁ, ଆପଣଙ୍କୁ କେବଳ କ୍ୱାଲିଫାଇ କରିବାର ଅଛି। ବୁଝିଗଲେ? ଜାଣିଗଲେ ଆପଣଙ୍କର ଏଇଟା କ୍ୱାଲିଫାଇଂ ଜାଣିଗଲେ, ୱେଟେଜ୍ ଅନଲିମିଟେଡ୍ ଟାଇମ୍ ଦେଇହେବ, କୌଣସି ବି ଆପଣଙ୍କର ଲିମିଟ୍ ଏଥିରେ ନାହିଁ। ଠିକ୍ ଅଛି। ଏକ୍ଜାମ୍ ଆପଣଙ୍କର କେବେ ହେବ? ଏକ୍ଜାମ୍ ଡେଟ୍ ସମ୍ପର୍କରେ ଅଲରେଡ଼ି ମୁଁ ଆପଣଙ୍କୁ ଜଣାଇଥିଲି ଯେ ଏକ୍ଜାମ୍ ଆପଣଙ୍କର 19 ଜାନୁଆରୀରେ ଆପଣଙ୍କର ହେବ। 12 ଜାନୁଆରୀରେ ଆପଣ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଫାର୍ଷ୍ଟ ପେପର ସକାଳ 9ଟାରୁ 11:30 ହେବ, ସେକେଣ୍ଡ ପେପର 1:30ରୁ 4ଟା ପର୍ଯ୍ୟନ୍ତ ହେବ। ପେପର 1 ଆର୍ଟ୍ସ, ସାଇନ୍ସ, ହିନ୍ଦୀ, ସାଂସ୍କ୍ରିଟ ପିଲାମାନେ ଆପଣଙ୍କର ଦେବେ, ଉର୍ଦ୍ଦୁ, ତେଲୁଗୁ ବାଲା। ପେପର 2 କେବଳ PET ପିଲାମାନେ ଆପଣଙ୍କର ଦେବେ। ଆଉ ୟାର ଲାଷ୍ଟ ଡେଟ୍ ଆପ୍ଲାଏ କେବେ ରହିଛି ଆପଣଙ୍କ ପାଇଁ? 22 ଡିସେମ୍ବର ରହିଛି। ତ କାଇଣ୍ଡଲି ଆପଣମାନେ ଟାଇମଲି ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି, ଆଜି ପାଖରୁ ଷ୍ଟାର୍ଟ ହେଇଛି, ଆଉ ଲାଷ୍ଟ ଡେଟ୍କୁ ୱେଟ୍ କରିବେ ନାହିଁ, ଲାଷ୍ଟ ଡେଟ୍ ପୂର୍ବରୁ ହିଁ ଆପଣମାନେ ଯେମିତି ଆପ୍ଲାଏ କରିଦେବେ। ବୁଝିଗଲେ? ଏବେ ଏଲିଜିବିଲିଟି କ୍ରାଇଟେରିଆ ସମ୍ପର୍କରେ ମୁଁ ଆପଣଙ୍କୁ କହିଦେଲି। ଆଉ ସେମିତି ଦେଖନ୍ତୁ, ହିନ୍ଦୀ ଟିଚର ପାଇଁ ଯେଉଁମାନେ ଗ୍ରାଜୁଏସନରେ ହିନ୍ଦୀ ଆପଣଙ୍କର ପଢ଼ିଥିବେ ଆଉ ନର୍ମାଲ ବିଏଡ଼୍ କରିଥିବେ ନା, ସେମାନେ ବି ଆପ୍ଲାଏ କରିପାରିବେ। ତେଣୁକରି ଯଦି ଆପଣଙ୍କର ଗ୍ରାଜୁଏସନରେ ହିନ୍ଦୀ ଅଛି ଆଉ ଗ୍ରାଜୁଏସନରେ ପରସେଣ୍ଟେଜ ଥିବ, ତା ସହିତ ନର୍ମାଲ ବିଏଡ଼୍ ବି କରିଛନ୍ତି, ଆପ୍ଲାଏ କରିପାରିବେ, କିମ୍ବା ହିନ୍ଦୀ ବିଏଡ଼୍ ପିଲାମାନେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ସାଂସ୍କ୍ରିଟ ଟିଚର ପାଇଁ ସେଇଭଳିଆ ଗ୍ରାଜୁଏସନରେ ଯଦି ଆପଣଙ୍କର ସାଂସ୍କ୍ରିଟ ବୋଲି ଗୋଟେ ସବଜେକ୍ଟ ଥିଲା, ତା ସହିତ ଆପଣ ନର୍ମାଲ ବିଏଡ଼୍ କରିଛନ୍ତି, ଆପ୍ଲାଏ କରିପାରିବେ, କିମ୍ବା ସାଂସ୍କ୍ରିଟ ବିଏଡ଼୍ ଥିଲେ ବି ଆପ୍ଲାଏ କରିପାରିବେ। ପିଇଟି ପାଇଁ +2ରେ ଦେଖନ୍ତୁ ପାର୍ସେଣ୍ଟେଜ୍ କିଛି ନାହିଁ, +2 ଖାଲି ପାସ୍ କରିଥିବେ, ତା ସହିତ ସିପିଇଡି କିମ୍ବା ବିପିଇଡି କିମ୍ବା ଏମ୍ପିଇଡି, ଡିପିଇଡି କରିଥିବେ, ଆପ୍ଲାଏ କରିପାରିବେ। ବୁଝିଗଲେ? ହେଲା, ବାସ୍। ଏବେ ଦେଖନ୍ତୁ, ଆଉ କିଛି ନାହିଁ। ତାପରେ ସିଲାବସ୍ ବଗେରା ସମ୍ପର୍କରେ ଅଲରେଡ଼ି ମୁଁ ଆପଣଙ୍କର ଗତକାଲି ଡିସ୍କସନ୍ କରିଥିଲି, କେମିତି ପଢ଼ିବେ, କ'ଣ କରିବେ, ତା ସମ୍ପର୍କ ଡିସ୍କସନ୍ କରିଥିଲି, ଆପଣମାନେ ନିଜେ ନିଜେ ଦେଖିଦେବେ। ଏବେ ଆସନ୍ତୁ ୟାକୁ ଅନଲାଇନ୍ ଆପ୍ଲାଏ ଆପଣଙ୍କର କରିବା। କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ ନା, ଲାଇକ୍ ଆଉ ସେୟାର କରିନାହାନ୍ତି, କରିଦିଅନ୍ତୁ, ହେଲା। ଫାଷ୍ଟ ଅଫ୍ ଅଲ୍ ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ, bseodisha.nic.in। Official ୱେବସାଇଟ୍କୁ ଗଲେ ଭଲସେ ଟିକେ ଭଲସେ ଭିଡ଼ିଓକୁ ଦେଖିବେ। ଆଉ ଆପ୍ଲାଏ କଲା ସମୟରେ ନା ଯେଉଁ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଗୋଟେ ଜାଗାରେ ଲେଖିକି ରଖିବେ, କାହିଁକିନା ଆପଣମାନେ ଭୁଲି ଯାଆନ୍ତି। ଦୁଇଟା ଜିନିଷ ଅନୁରୋଧ କରୁଛି ଆପଣଙ୍କୁ, ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଲେଖିକି ରଖିବେ କାଗଜରେ। ନମ୍ବର 2, ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ କରିକି ରଖିବେ, ଠିକ୍ ଅଛି। ଆଉ ଗୋଟେ ଅନୁରୋଧ, ଆପ୍ଲାଏ କଲା ସମୟରେ ଟିକିଏ ବି ଭୁଲ କରିବେନି, ଖାସ କରିକି ନିଜର ନାଁ, ବାପାଙ୍କର ନାଁ, ମାଙ୍କର ନାଁ, କ୍ୟାଟେଗୋରୀ ଟିକେ ବି ଯଦି ଆପଣ ଭୁଲ କରିଦେବେ ନା, ଯେମିତି କରିଥିବେ ସେ ଅନୁସାରେ ଆଡ଼ମିଟ୍ କାର୍ଡ଼ ଆସିବ, ସାର୍ଟିଫିକେଟ୍ ଆସିବ, ତାକୁ ଚେଞ୍ଜ କରି ହୁଏନି। ଅନୁରୋଧ ଆପଣଙ୍କୁ ରହିବ, ଟାଇମ୍ ନିଅନ୍ତୁ, ବଟ୍ ଟିକେ ବି ମିଷ୍ଟେକ୍ କରନ୍ତୁନି। ଆପଣ କହିବେ, ସାର୍, ଇଣ୍ଟରନେଟ୍ କ୍ୟାଫେ ବାଲା ବନ୍ଦ ଅଫ୍ କରିଦେଲା। ଇଣ୍ଟରନେଟ୍ ଯିଏ ଦୋକାନୀର ଆପଣଙ୍କର କିଛି ଯାଉଛି? ଯାଉନି ନା। ଦୋକାନୀ ପରୀକ୍ଷା ଦେବ କି ନାଇଁ? ଆପଣ ପରୀକ୍ଷା ଦେବେ। ଆପଣମାନେ ଯଦି ଟିକେ ବି ମିଷ୍ଟେକ୍ କରିଦେବେ ନା, ସାର୍ଟିଫିକେଟ୍ ଆପଣଙ୍କର ସେଇ ନାଁରେ ଆସିଯିବ। ପରେ ହଇରାଣ କିଏ ହେବ? ଦୋକାନୀ ହେବ କି ଆପଣ ହଇରାଣ ହେବେ? ତେଣୁକରି କ'ଣ ଯାଉଛି ଦୋକାନୀର? ଆପଣ ନିଜେ ନିଜେ ଦେଖିକି ଆପ୍ଲାଏ କରନ୍ତୁ ନା, ତରବର ହେବାର କ'ଣ ଅଛି? ବୁଝିପାରୁଛନ୍ତି ନା? କାଇଣ୍ଡଲି ସାଙ୍ଗମାନଙ୍କୁ ବି ଜଣେଇବେ, ଠିକ୍ ଅଛି। ଆସନ୍ତୁ, ଏବେ କ'ଣ କରିବେ ଦେଖନ୍ତୁ, ଏଇଠି ଆପଣଙ୍କର ରିଡ୍ ମୋର୍ ଉପରେ କ୍ଲିକ୍ କରିବେ। ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଏଇ ଯେଉଁ ପ୍ରଥମ ଆପଣଙ୍କର ଅପସନ୍ଟି ଶୋ କରୁନି କି, ଏଇଟା ଦେଖନ୍ତୁ, ଏଇଟା Odisha Secondary School Teacher Eligibility Test, ୟା ଉପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ଯେମିତି ଆପଣ ୟା ଉପରେ କ୍ଲିକ୍ କରିବେ ନା, ଦେଖନ୍ତୁ ଏଇଭଳିଆ ଆପଣଙ୍କର ଓପେନ୍ ହେଇକି ଆସିବ, ଠିକ୍ ଅଛି। ମୋବାଇଲ ନମ୍ବର, ପାସୱାର୍ଡ଼ ଲେଖା ଆସୁଛି। ଏବେ ଆପଣ କ୍ଲିକ୍ କରିବେ "Click here for new registration", ୟା ଉପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କଲେ, ଯେମିତି ଆପଣ ୟା ଉପରେ କ୍ଲିକ୍ କରିବେ, ଏବେ ଆପଣଙ୍କୁ ସେ ମାଗୁଛି ଆପଣଙ୍କର ନାଁ। ଆପଣଙ୍କର ନାଁ ସବୁଗୁଡ଼ା କ୍ୟାପିଟାଲରେ ଦେବେ। ଧରାଯାଉ ମୋ ନାଁ ଲକ୍ଷ୍ମୀଧର ମହାନ୍ତ, ତ ସବୁଗୁଡ଼ା ଆପଣଙ୍କର ଲକ୍ଷ୍ମୀଧର ଲେଖିଲି, ସବୁ କ୍ୟାପିଟାଲରେ, ସ୍ପେସ୍ ଦେବେ, ତାପରେ ନାଁ ଲେଖିବେ। ତାପରେ ଆପଣଙ୍କର ପାସୱାର୍ଡ଼ କିଛି ବି ଦିଅନ୍ତୁ, ଯାହା ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି ଦିଅନ୍ତୁ, ବଟ୍ ମନେ ରଖିବେ, ଠିକ୍ ଅଛି। ମଣିଷର ମାଇଣ୍ଡ ଭୁଲିଯାଏ। କାଗଜ ଗୋଟେ ନିଅନ୍ତୁ, ଲାଜ ଲାଗୁଛି, କାଗଜ ଗୋଟେ ଆପଣ ନେବେ, ଲେଖିଦେବେ, ଠିକ୍ ଅଛି। ଖାତାରେ ଲେଖିଦେବେ ଯେ ମୋର ପାସୱାର୍ଡ଼ ଏଇଟା, ଠିକ୍ ଅଛି। ଆଉ ସାଇତିକି ରଖିବେ। ପାସୱାର୍ଡ଼ଟାକୁ ପୁଣି ଆଉ ଥରେ ଦେବେ। ଏଇଠି କାଷ୍ଟ କ୍ୟାଟେଗୋରୀ, ଏଇ କାଷ୍ଟ କ୍ୟାଟେଗୋରୀ ମାନେ ଆପଣ ST ନା SC ନା SEBC ନା ଜେନେରାଲ। ଏବେ କିଛି ପିଲା କହିବେ, ସାର୍, ମୋର OBC ଅଛି, ମୁଁ କୋଉଟାକୁ କରିବି? ଦେଖନ୍ତୁ, OBC ପିଲାମାନଙ୍କୁ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ରିଜର୍ଭେସନ୍ ନାହିଁ। ତେଣୁକରି ଯଦି ଆପଣମାନେ SEBC କାଢ଼ିପାରିବେ, SEBCରେ ପକାନ୍ତୁ। ଯଦି SEBC ଆପଣ କାଢ଼ିପାରିବେ ନାହିଁ, ଜେନେରାଲରେ ପକାନ୍ତୁ, କାହିଁକି ନା ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣ କହିବେ, ସାର୍, ମୋର କାଷ୍ଟ ସାର୍ଟିଫିକେଟ୍ ଅଛି ଯେ ପୁରୁଣା ଅଛି ସାର୍, ତାକୁ ଆପ୍ଲାଏ କଲେ ହେବ? ହବ। ଦେଖନ୍ତୁ, 2018 ଯଦି ଆପଣମାନେ ଅଗଷ୍ଟ ମାସ ପରେ କାଢ଼ିଛନ୍ତି ନା, ଶୁଣନ୍ତୁ ଭଲସେ, ST SC ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି ଲାଇଫ୍ ଟାଇମ୍ ଆପଣଙ୍କର ଅଟେ, ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ସେଥିରେ ଆପ୍ଲାଏ କରିଦେବେ। ଆଉ SEBC ପିଲାଙ୍କର ଭ୍ୟାଲିଡିଟି ଆପଣଙ୍କର 3 ବର୍ଷର ଅଟେ, ଠିକ୍ ଅଛି। ତ 3 ବର୍ଷର ଭ୍ୟାଲିଡିଟି ଆପଣଙ୍କର ରହିଛି, ଆପଣମାନେ କରିପାରିବେ। ବୁଝିଗଲେ ନା? ST ପିଲାମାନେ ଏସ୍, ଯଦି ଆପଣଙ୍କ ପାଖରେ SEBC ଅଛି, SEBCରେ କରିବେ, ନହେଲେ ଜେନେରାଲ। ଜେନେରାଲ ପିଲାମାନଙ୍କୁ କୌଣସି ବି କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବନି। ଡିଫରେନ୍ସ କ'ଣ? ଡିଫରେନ୍ସ କେବଳ ପାସିଂ ମାର୍କ। ST, SC, SEBC ପିଲାଙ୍କୁ 53 ରଖିଲେ ପାସ୍, ଜେନେରାଲ ପିଲାଙ୍କର 68 ରଖିଲେ ପାସ୍। ବୁଝିଗଲେ? ଠିକ୍ ଅଛି। ସିଲେକ୍ଟ କରିବେ, ତାପରେ ନିଜର ମୋବାଇଲ ନମ୍ବରକୁ ଆପଣ ଦେବେ, ନିଜର ଇମେଲ୍ ଆଇଡିକୁ ଦେବେ ଆଉ ସବମିଟ୍ ଉପରେ କ୍ଲିକ୍ କରିବେ। ଆଉ ସେ କାଗଜରେ ଲେଖିଦେବେ ଯେ କେଉଁ ମୋବାଇଲ ନମ୍ବର ଦେଇଛନ୍ତି, କେଉଁ ଇମେଲ୍ ଆଇଡି ଲେଖିଦେବେ କାଗଜରେ, ଠିକ୍ ଅଛି। ହେଲା। ଏବେ ନେକ୍ସଟ ଆପଣଙ୍କ ପାଇଁ ଯେମିତି ଆପଣ କ୍ଲିକ୍ କରିବେ ନା, ସିଏ ଲେଖା ଆସିବ "Password created successfully, now you can login." Okay ଉପରେ କ୍ଲିକ୍ କରିବେ।
ଏବେ ଯେଉଁ ମୋବାଇଲ ନମ୍ବର ଆପଣ ଦେଲେ ଆଉ ଯେଉଁ ପାସୱାର୍ଡ଼ ଆପଣଙ୍କର ଦେଇଥିଲେ, ତାକୁ ଆପଣମାନେ ଏଇଠି ଦେବେ। ଦେଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ ନା, ଆପଣଙ୍କର ମୋବାଇଲ ନମ୍ବରରେ ଗୋଟେ OTP ଯିବ, ଭେରିଫିକେସନ୍ କୋଡ଼୍ ଯିବ। ସେ କୋଡ଼୍ଟାକୁ ଆପଣ ଏଇଠି ଦେବେ। ଦେଇକି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ, ଲେଖା ଆସିବ ମୋବାଇଲ ନମ୍ବର ସକ୍ସେସଫୁଲି ଭେରିଫାଏଡ୍। ଠିକ୍ ଅଛି। ୟା ଉପରେ ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣ କ'ଣ କରିବେ ଦେଖନ୍ତୁ। ଏବେ ନିଜର ମୋବାଇଲ ନମ୍ବର ଆଉ ଯେଉଁ ପାସୱାର୍ଡ଼ ଆପଣ ଦେଇଥିଲେ, ଭୁଲିଯିବେନି, ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିବେ। ଠିକ୍ ଅଛି। ଯେମିତି ଆପଣ ଲଗ୍ଇନ୍ କରିବେ ନା, ଆଗ ପେମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। କାହିଁକି ସେ ମାଗୁଛି କହିଲ? କାହିଁକି ନା ସେ ଚାହୁଁଛନ୍ତି ଯେ କୌଣସି ବି ଫେକ୍ ପିଲା ଏଥିରେ ଆପ୍ଲାଏ କରନ୍ତୁନି। କାହିଁକି ନା ଯେହେତୁ ନିଜ ଡିଷ୍ଟ୍ରିକ୍ଟରେ ପଡ଼ିବନି, ଅନ୍ୟ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପଡ଼ିବ, ତେଣୁକରି ଫେକ୍ ପିଲା ଆପ୍ଲାଏ କଲେ ଅସୁବିଧା। ଠିକ୍ ଅଛି। ତ ଆପଣଙ୍କୁ ଆଗ ପେମେଣ୍ଟ କରିବା ପାଇଁ ପଡ଼ିବ। SEBC ଆଉ ଜେନେରାଲ ପିଲାଙ୍କର 600 ଟଙ୍କା ବୋଧେ ପଡ଼ୁଛି, ST SC ପିଲାଙ୍କର 300। ଚେକ୍ କରିଦେବେ, କାହିଁକି ନା ମୁଁ ସମସ୍ତଙ୍କର ତ ପେମେଣ୍ଟ କରି କରି ଗୋଟେ ଗୋଟେ ଆପଣଙ୍କୁ ଦେଖେଇବିନି। ହେଲା। ତାପରେ ପେ ୱିଥ୍ ଉପରେ ଆପଣ କ୍ଲିକ୍ କରିବେ। ଏଠି ପେ ୱିଥ୍ ଉପରେ କ୍ଲିକ୍ କରିବେ। ଯେମିତି ପେ ୱିଥ୍ ଉପରେ ଆପଣ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ଦେଖେଇଦେବ ଆପଣଙ୍କ ପାଖରେ ATM card ଅଛି, ନେଟ୍ ବ୍ୟାଙ୍କିଂ କିମ୍ବା UPI। ସବୁଠୁ ଭଲ ହେବ ଆପଣ ସ୍କାନ୍ ଆଣ୍ଡ ପେ ଉପରେ କ୍ଲିକ୍ କରିବେ। ସ୍କାନ୍ ଆଣ୍ଡ ପେ ଉପରେ କ୍ଲିକ୍ କଲେ ସେ ଯେଉଁ QR କୋଡ଼୍ଟା ଗୋଟେ ଆସିବ, ମୋବାଇଲ ଫୋନରେ QR କାର୍ଡ଼ରେ ସ୍କାନ୍ କରିକି ଆପଣ ପେ କରିଦେବେ। ଆଉ ଯେଉଁଠି ଇଣ୍ଟରନେଟ୍ ଭଲ ଥିବ ନା, ସେଇଠି କରିବେ। ଭଲସେ ଶୁଣନ୍ତୁ। ସାର୍, ମୋ ଟଙ୍କା କଟିଗଲା ସାର୍, କିନ୍ତୁ ଶୋ କଲାନି। ଅସୁବିଧା, ବହୁତ ଅସୁବିଧା। ଡବଲ ପେମେଣ୍ଟ ବହୁତ ଥର ହୁଏ ଆଜ୍ଞା। କାହିଁକି ନା ଆପଣମାନେ ପେମେଣ୍ଟ କରୁଛନ୍ତି କିମ୍ବା ଆପ୍ଲାଏ କରୁଛନ୍ତି, ଆପଣଙ୍କର ମୋବାଇଲରେ କଲ୍ ଆସିଗଲା, ତ ଇଣ୍ଟରନେଟ୍ ଫ୍ଲକ୍ଚୁଏଟ୍ ହେଇଗଲା। ତ ଏବେ ଆପଣଙ୍କୁ ଡବଲ ପେମେଣ୍ଟ କରିବା ପାଇଁ ପଡ଼ିବ। ସାର୍, ଟଙ୍କା ରିଫଣ୍ଡ ହୁଏ କି? ରିଫଣ୍ଡ ହୁଏ ହେବନି ଟଙ୍କା। ଟଙ୍କା ରିଫଣ୍ଡ ହୁଏନି। ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କର BSE income କରେ। ତେଣୁ କରିକି ଯଦି ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେଇ ସମୟରେ ମୋବାଇଲରେ କରନ୍ତୁନି, ଲାପଟପ୍ରେ କରନ୍ତୁ କିମ୍ବା ଡେସ୍କଟପ୍ରେ କରନ୍ତୁ। ମୋବାଇଲରେ କଲେ ବି ନୋ ପ୍ରୋବ୍ଲେମ୍, ବଟ୍ ପେମେଣ୍ଟ କଲା ସମୟରେ ଯେମିତି କିଛି ବି କଲ୍ ବାଗେରା ଯେମିତି ନ ଆସୁ। କଲ୍ ଆସିଲେ ଆପଣଙ୍କର ନେଟ୍ କଟିଯିବ, ତାପରେ ଆପଣଙ୍କର ପେମେଣ୍ଟ ବି ଗଲା। ବୁଝିଗଲେ ନା? ପେମେଣ୍ଟ କଲାବେଳେ ଭଲସେ କରିବେ, ଯେମିତି ନେଟ୍ ବାଗେରା ନ କଟୁ। ଠିକ୍ ଅଛି। ପେମେଣ୍ଟ ଆପଣ ଯେମିତି କରିଦେବେ ନା, ସେମିତି ଆପଣଙ୍କର ଏଇଭଳିଆ ପେଜ୍ଟି ଆପଣଙ୍କର ଆସିବ। ଏବେ ଆପଣମାନେ କ'ଣ କରିବେ? Personal info, eligibility criteria, educational qualification, declaration submit. ଏବେ ଦେଖନ୍ତୁ, ପେମେଣ୍ଟ ରିସିପ୍ଟ ନମ୍ବର ଆସିଯିବ। ଏବେ ଆପଣ ନିଜର ନାଁକୁ ଦେବେ, ଭଲସେ ଦେବେ। କାହାକୁ ଦେଖି ଦେଖି ଆପଣଙ୍କର ସଠିକ୍ ନାଁ ଦେବେ। ଟିକିଏ ବି ଭୁଲ କଲେ ସେଇ ନାଁରେ ହିଁ ଆଡ଼ମିଟ୍ କାର୍ଡ଼, ସେଇ ନାଁରେ ହିଁ ସାର୍ଟିଫିକେଟ୍। ଯେତେ କାନ୍ଦିଲେ ବି କିଛି ବି ଚେଞ୍ଜେସ୍ ହେବନି। ଭଲସେ ଦେଖନ୍ତୁ, ତରବର ହୁଅନ୍ତୁନି। ନିଜର ନାଁକୁ ଭଲସେ ଦେବେ, ସବୁ କ୍ୟାପିଟାଲରେ ଦେବେ। ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥକୁ ଆପଣ ଦେବେ, ଜେଣ୍ଡର ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ଦେବେ, ନିଜର ଆଧାର କାର୍ଡ଼କୁ ଦେବେ। ଏବେ କାଷ୍ଟ ଆପଣଙ୍କର SEBC କିମ୍ବା ଯାହା ST, SC, SEBC। ଯଦି ଆପଣ ଜେନେରାଲ କରିଥିବେ ନା, ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ କହିବ ନାହିଁ। ବଟ୍ ST, SC, SEBC ପିଲାଙ୍କୁ ଏଇଠି ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଇଠି designation of the issuing authority, ମାନେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍କୁ କିଏ ଇସ୍ୟୁ କରିଛି। ନର୍ମାଲି ଆପଣଙ୍କର ଲେଖା ହେଇଥିବ କାଷ୍ଟ ସାର୍ଟିଫିକେଟ୍ରେ RI କିମ୍ବା ତହସିଲଦାର। ଦେଖିବେ, ତାକୁ ତାଙ୍କର ନାଁ ଲେଖିଦେବେ, ଯିଏ କରିଛି ତାଙ୍କର ନାଁ, ମାନେ କ'ଣ ଡେଜିଗ୍ନେସନ୍, RI ନା କିଏ ଲେଖିଦେବେ। ତାପରେ ସାର୍ଟିଫିକେଟ୍ ନମ୍ବର ଆପଣ ଦେବେ, ଏଠି ଲେଖିଦେବେ। ଆଉ କେବେ ଇସ୍ୟୁ ହେଇଛି ଆପଣଙ୍କର ସାର୍ଟିଫିକେଟ୍ରେ ନା, କାଷ୍ଟ ସାର୍ଟିଫିକେଟ୍ରେ ଲେଖା ହେଇଥିବ ଯେ କେବେ ଆପଣଙ୍କର ଇସ୍ୟୁ ହେଇଛି। ଆଉ ସାର୍ଟିଫିକେଟ୍ ନମ୍ବର ଉପର ପଟେ ଦେଖିବେ, ଯେଉଁ SEBC ବଗେରା ଅବ୍ଲିକ୍ ଏମିତି ଲେଖା ହେଇଥାଏ ସେଇଟା। ଠିକ୍ ଅଛି, ବୁଝିଗଲେ? ଏବେ ନେକ୍ସଟ 7 ନମ୍ବର ଆପଣଙ୍କର ଗଲା। 8 ନମ୍ବରରେ ଆପଣ କାଷ୍ଟ ସାର୍ଟିଫିକେଟ୍କୁ ଅପଲୋଡ଼ କରିବେ। ଆପଣ ଫଟୋ ଆକାରରେ ଅପଲୋଡ଼ କରନ୍ତୁ କି PDF ଆକାରରେ, ଯେମିତି 100 KB ଭିତରେ ହେଇଥିବ। ଆପଣ କହିବେ, ସାର୍, ମୋର ଟିକେ ସାଇଜ୍ ବଡ଼ ହେଇଯାଉଛି, କମ୍ କେମିତି କରିବି? କିଛି ନାହିଁ, ଆପଣ 100 KB ଭିତରେ ରଖିବେ। ଆପଣ ଗୁଗୁଲକୁ ଯିବେ, ସର୍ଚ୍ଚ କରିବେ, ଆପଣଙ୍କର 80 ଲେଖିଦେବେ, 80 KB, 80 KB ଆପଣଙ୍କର ଏଇ ଯେଉଁ କନଭର୍ଟର, 80 KB ଆପଣଙ୍କର କନଭର୍ଟର ଲେଖିଦେବେ, 80 KB। ଏଇ ଯେଉଁ ପ୍ରଥମ ୱେବସାଇଟ୍ ଆସିଲା, ଏଇଠି ଆପଣ ନିଜର ଫଟୋ କିମ୍ବା PDFକୁ ଅପଲୋଡ଼ କରିଦେବେ, ସେ 80 KBରେ ଆପଣଙ୍କର କରିଦେବ। ବାସ୍, ତାକୁ ଆପଣମାନେ ଏଇଠି ଅପଲୋଡ଼ କରିଦେବେ। ବୁଝିଗଲେ? ତାକୁ ଆପଣଙ୍କର ଏଇଠି ଅପଲୋଡ଼ କଲେ, ତାପରେ ଆପଣ ପଚାରିଲା ଯେ ଆପଣ ଦିବ୍ୟାଙ୍ଗ ଅଟନ୍ତି କି? ଯଦି ଆପଣ ଦିବ୍ୟାଙ୍ଗ, ୟେସ୍ କରିବେ, ଦେନ୍ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଦିବ୍ୟାଙ୍ଗ ନୁହନ୍ତି, ନ କରିବେ। ତାପରେ ନିଜର ଫଟୋଗ୍ରାଫକୁ ଅପଲୋଡ଼ କରିବେ। ଫଟୋର ସାଇଜ୍ 50 KB ଭିତରେ ହେଇଥିବ, ତ 30 KB କରିଦେବେ। ଗୁଗୁଲକୁ ଯିବେ, ସର୍ଚ୍ଚ କରିବେ 30 KB converter, ଫଟୋଟାକୁ ଅପଲୋଡ଼ କରିଦେବେ, ସେ 30 KBର କରିଦେବ। ତାପରେ ତାକୁ ଆପଣ ଅପଲୋଡ଼ କରିଦେଲେ। ବୁଝିଗଲେ? ଗଲା।
30 KB ଗଲା। ତାପରେ ସିଗ୍ନେଚର ଆପଣ 30 KB ଭିତରେ କହିଛି, ଆପଣ ତାକୁ 20 KB କରିଦିଅନ୍ତୁ। ଗୁଗୁଲକୁ ଯିବେ, 20 KB converter, ସେ ସିଗ୍ନେଚରଟାକୁ ଆପଣଙ୍କର ଅପଲୋଡ଼ କରିଦେବେ, 20 କେବିରେ ଅପଲୋଡ଼ କରିଦେବେ। ଏବେ ନିଜର ମାଆଙ୍କର ନାଁ ଭଲସେ ଲେଖିବେ ସବୁ କ୍ୟାପିଟାଲରେ, ବାପାଙ୍କର ନାଁକୁ ଦେବେ ସବୁ କ୍ୟାପିଟାଲରେ। ଆପଣ ଭାରତୀୟ ଅଟନ୍ତି କି ନାହିଁ, ୟେସ୍ ଆପଣ କରିବେ। ଟ୍ରେନିଂ ଷ୍ଟାଟସ୍, ଏବେ ଦେଖନ୍ତୁ ଏ ଟ୍ରେନିଂ ଷ୍ଟାଟସ୍ରେ କ'ଣ ଆପଣଙ୍କୁ ପଚାରିବ। 15 ନମ୍ବର ହେଲା, ଏ ଟ୍ରେନିଂ ଷ୍ଟାଟସ୍ରେ ଆପଣଙ୍କୁ ସେ ପଚାରିବ ଯେ ଆପଣ ଟ୍ରେଣ୍ଡ ନା କଣ୍ଟିନ୍ୟୁଇଂ ନା ଅନଟ୍ରେଣ୍ଡ। ମନେ ରଖନ୍ତୁ, ୟାକୁ ତ ଖାଲି ବିଏଡ୍ ପିଲାମାନେ ଆପ୍ଲାଏ କରିପାରିବେ। ମାନେ କେଉଁମାନେ? ଯେଉଁମାନେ ବିଏଡ୍ ପାସ୍ ଆଉଟ୍ କିମ୍ବା ବିଏଡ୍ ପଢ଼ୁଛନ୍ତି। ଅନଟ୍ରେଣ୍ଡ ମାନେ ଯେଉଁମାନେ ବିଏଡ୍ ପଢ଼ିନାହାନ୍ତି, କରିପାରିବେ କି ନାହିଁ? ତ ଆପଣ ଯଦି ବିଏଡ୍ ଅଲରେଡ଼ି ପାସ୍ ଆଉଟ୍, ମାନେ ଗୋଟେ ବି ବ୍ୟାକ୍ ବାଗେରା ବିଏଡ୍ରେ ନାହିଁ, ଟ୍ରେଣ୍ଡ କରିବେ। ଯଦି ଆପଣ ବିଏଡ୍ ଆଡ଼ମିସନ୍ କରିଛନ୍ତି, ଫାର୍ଷ୍ଟ ଇୟରରେ ପଢ଼ୁଛନ୍ତି କିମ୍ବା ସେକେଣ୍ଡ ଇୟରରେ, ଆପଣ କଣ୍ଟିନ୍ୟୁଇଂ ୟା ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ବୁଝିଗଲେ? ଯଦି ଟ୍ରେଣ୍ଡରେ କ୍ଲିକ୍ କରିବେ ନା, ଦେନ୍ ଆପଣଙ୍କୁ ବିଏଡ୍ର ମାର୍କସ୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁଇଂରେ କଲେ ଆପଣଙ୍କୁ ବିଏଡ୍ର କିଛି ମାର୍କ ଅପଡେଟ୍ କରିବା ପାଇଁ ପଡ଼ିବ ନାହିଁ, କେବଳ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି, ବୁଝିଗଲେ? ଏବେ ଆସନ୍ତୁ, 15 ନମ୍ବର ଆପଣଙ୍କର ଗଲା। ଯେମିତି ଆପଣ 15 ନମ୍ବରରେ କ୍ଲିକ୍ କରିବେ, ତାପରେ 16 ନମ୍ବରରେ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। ଠିକ୍ ଅଛି, 16 ନମ୍ବରରେ ଇନ୍ ସର୍ଭିସ୍। ଇନ୍ ସର୍ଭିସ୍ ମାନେ ଆପଣ କ'ଣ ଚାକିରି କରୁଛନ୍ତି କି ଗଭର୍ଣ୍ଣମେଣ୍ଟର? ଗଭର୍ଣ୍ଣମେଣ୍ଟର ତ ପ୍ରାୟ ଚାକିରି କରୁନଥିବେ। ଯଦି କରୁଛନ୍ତି ହେଲେ କରିବେ, ୟେସ୍ କରିବେ, କରୁନାହାନ୍ତି ହେଲେ ନୋ କରିବେ। ଠିକ୍ ଅଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ହେଲେ ୟେସ୍, କରୁନାହାନ୍ତି ହେଲେ ନୋ। ଯଦି ଆପଣ ୟେସ୍ କରିବେ ନା, ୟେସ୍ କଲେ ଆପଣଙ୍କୁ କ'ଣ ଶୋ କରିବ ଦେଖନ୍ତୁ। ଯଦି ଆପଣ ୟେସ୍ କରିବେ, ଦେନ୍ ଆପଣଙ୍କୁ ଦେଖନ୍ତୁ କ'ଣ ଶୋ କରିବ। ୟେସ୍ କଲେ ଆପଣଙ୍କୁ ଶୋ କରିବ ଏଇଠି ଆପଣଙ୍କର କେଉଁ ଡେଜିଗ୍ନେସନ୍, କ'ଣ ଚାକିରି କରୁଛନ୍ତି, ତାପରେ କେଉଁ ସ୍କୁଲରେ ଚାକିରି କରୁଛନ୍ତି, କେଉଁ ବ୍ଲକରେ, କେଉଁ ଡିଷ୍ଟ୍ରିକ୍ଟରେ ଚାକିରି କରୁଛନ୍ତି, ତାକୁ ଆପଣ ଦେବେ। ହେଲା, ତାପରେ ଦେଖନ୍ତୁ ଆପଣଙ୍କର ତାପରେ ଗଲା, ତାପରେ ଆଡ୍ରେସ୍ ଆପଣ ଦେବେ ଆଉ ଏଟ୍ ଲେଖିବେ, ପୋଷ୍ଟ, ପିନକୋଡ଼, ଡିଷ୍ଟ୍ରିକ୍ଟ ଦେବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଉ ପାରମାନେଣ୍ଟ ଆଡ୍ରେସ୍ ସମାନ, ଦେନ୍ ଆପଣ ଏଇଠି ଟିକ୍ କରିଦେବେ, ଏଇ ଜିନିଷ ଗୁଡ଼ା ହିଁ ଏଠି ଆସିଯିବ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ ନା, ଦେନ୍ ଆପଣଙ୍କର ଆସିବ ଏଇଟା। ଦେନ୍ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆସିବ ଏଇଭଳିଆ ଯେ ଇନସର୍ଟେଡ୍ ସକ୍ସେସଫୁଲି ଆସିବ। ତାପରେ ଆପଣ ଏଇଠି ବର୍ତ୍ତମାନ ଫିଲ୍ଅପ୍ କରିବେ। ଓଡ଼ିଆ, ଆପଣମାନେ ଓଡ଼ିଆ କ୍ୱାଲିଫିକେସନ୍, ଓଡ଼ିଆ ପଢ଼ିଥିବା ଦରକାର। ଓଡ଼ିଆ କେଉଁଠି ପଢ଼ିଛନ୍ତି ଦେଖନ୍ତୁ, ଆପଣମାନେ ଓଡ଼ିଆକୁ first language, second language, third language ଆକାରରେ ପଢ଼ିଛନ୍ତି କି 10thରେ? ଯଦି ଆପଣ 10thରେ ଫାର୍ଷ୍ଟ ଲାଙ୍ଗୁଏଜ୍, ସେକେଣ୍ଡ ଲାଙ୍ଗୁଏଜ୍ କିମ୍ବା ଥାର୍ଡ଼ ଲାଙ୍ଗୁଏଜ୍ ଆକାରରେ ଓଡ଼ିଆ ପଢ଼ିଛନ୍ତି, ୟାକୁ ସିଲେକ୍ଟ କରିବେ। ଯଦି ଆପଣ +2ରେ ପଢ଼ିଛନ୍ତି ଓଡ଼ିଆ, ଦେନ୍ ୟାକୁ ସିଲେକ୍ଟ କରିବେ। ଯଦି ଆପଣ ସେପାରେଟଲି ପରୀକ୍ଷା ଦେଇକି, ଜାଣିଛନ୍ତି ଯେଉଁମାନେ ଓଡ଼ିଆ ମିଡ଼ିୟମର ନୁହନ୍ତି ସେମାନେ ସେପାରେଟଲି ପରୀକ୍ଷା ଦେଇକି ଆପଣଙ୍କର ପାସ୍ କରନ୍ତି, ତ ସେମାନେ ଏଇଟାକୁ ସିଲେକ୍ଟ କରିବେ। ଯଦି ସେପାରେଟଲି ଆପଣ ପରୀକ୍ଷା ଦେଇକି କରିଛନ୍ତି, ସିଲେକ୍ଟ କରିବେ ଏଇଟା। ବୁଝିଗଲେ? ଓଡ଼ିଆ ମିଡ଼ିୟମର ଛୁଆ ଆପଣ 10thରେ ଓଡ଼ିଆ ପଢ଼ିଛନ୍ତି, ଏଇଟା କରିବେ। +2ରେ ଓଡ଼ିଆ ପଢ଼ିଛନ୍ତି, ଏଇଟା କରିବେ। ଯଦି ସେପାରେଟଲି ବିଏସ୍ସିର ପରୀକ୍ଷା ଦେଇକି କରିଛନ୍ତି, କରିବେ। ବୁଝିଗଲେ? ତାପରେ ଏକ୍ଜାମିନେସନ୍ କ୍ୟାଟେଗୋରୀ ଦେଖନ୍ତୁ। ଏବେ ଏକ୍ଜାମିନେସନ୍ କ୍ୟାଟେଗୋରୀ ଆପଣଙ୍କୁ ପଚାରୁଛି, ଆପଣ କେଉଁ ପରୀକ୍ଷା ଦେବେ। କ୍ୟାଟେଗୋରୀ 1, କ୍ୟାଟେଗୋରୀ 1 କେଉଁମାନେ କରିବେ? ଯେଉଁମାନେ ଆପଣଙ୍କର ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ, ସେଇମାନେ ଏଇଟା କରିବେ। ଆଉ କ୍ୟାଟେଗୋରୀ 2 ଯେଉଁମାନେ ଫିଜିକାଲ ଏଜୁକେସନ୍ ଟିଚର, କ୍ୟାଟେଗୋରୀ 2 ଆପଣଙ୍କର କରିବେ। ବୁଝିଗଲେ? ହେଲା। ତାପରେ ଆପଣଙ୍କର ଯେଉଁ 4 ନମ୍ବରରେ ଆପଣଙ୍କର ଆସିଲା, 4 ନମ୍ବରରେ ଆପଣଙ୍କର କ'ଣ ଆସିଲା ଦେଖନ୍ତୁ। ଯେମିତି ଆପଣ ସିଲେକ୍ଟ କରିବେ ନା ଯେ କ୍ୟାଟେଗୋରୀ 1 ଧରାଯାଉ ଆପଣ ସିଲେକ୍ଟ କଲେ, ଆପଣଙ୍କୁ ପଚାରିବ ଯେ ଆପଣ ଆର୍ଟ୍ସରେ କରିବେ ନା PCM ନା CBZ ନା ସାଂସ୍କ୍ରିଟ ନା ହିନ୍ଦୀ ନା କ'ଣ। ଠିକ୍ ଅଛି। ଯଦି ଆପଣ ଧରାଯାଉ ଆପଣମାନେ ଏଇଟାକୁ ଫିଜିକାଲ ଏଜୁକେସନ୍ କ୍ୟାଟେଗୋରୀ 2 କରିବେ, ତ କ୍ୟାଟେଗୋରୀ 2ରେ ଆପଣଙ୍କୁ ପଚାରିବ ଆପଣ +2 ସହିତ CPEd ନା +2 ସହିତ BPEd ନା +2 ସହିତ MPEd ନା DPEd କରିଛନ୍ତି, ସିଲେକ୍ଟ କରିବେ। ଯଦି ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଏଇଠି ଟିକେ ରହିଯାଆନ୍ତୁ, ଯଦି ଆପଣମାନେ ଏଇଠି ଆର୍ଟ୍ସ ସିଲେକ୍ଟ କଲେ ଆପଣଙ୍କୁ ପଚାରିବ ଯେ ଆପଣ ଗ୍ରାଜୁଏସନ୍ ସହିତ ବିଏଡ଼୍ ଆପଣମାନେ କରୁଛନ୍ତି, ହେଲା ଗ୍ରାଜୁଏସନ୍ ସହିତ ଗ୍ରାଜୁଏସନ୍ ଆର୍ଟ୍ସରେ କରିଛନ୍ତି କିମ୍ବା କମର୍ସରେ କରିଛନ୍ତି କିମ୍ବା ଶାସ୍ତ୍ରୀରେ କରିଛନ୍ତି, ତା ସହିତ ବିଏଡ଼୍ ଆପଣ ପଢ଼ୁଛନ୍ତି କିମ୍ବା ପଢ଼ିଛନ୍ତି, କିମ୍ବା 3 ବର୍ଷିକିଆ ବିଏଡ଼୍ ଏମ୍ଏଡ଼୍ ପଢ଼ୁଛନ୍ତି କିମ୍ବା ପଢ଼ିଛନ୍ତି, କିମ୍ବା 4 ବର୍ଷିକିଆ ଆପଣ BA BEd ପଢ଼ୁଛନ୍ତି କିମ୍ବା ପଢ଼ିଛନ୍ତି, ଆପଣ ଯେଉଁଟାକୁ ହେଲେ ବି ସିଲେକ୍ଟ କରିବେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କୁ ସେ ପଚାରିବ ସ୍କୁଲ ସବଜେକ୍ଟ।
ଏବେ ଆପଣ ସାର୍ ଏନି ଟୁ, ଆପଣଙ୍କର ମାର୍କସିଟ୍ରେ ଦେଖନ୍ତୁ, ଏଇ ଭିତରୁ ଯେଉଁଟା ହେଲେ ବି ଦୁଇଟା, ଏଇଠୁ ଗୋଟେ ସିଲେକ୍ଟ କରିବେ। ତାପରେ ପଚାରିବ ସେକେଣ୍ଡ କେଉଁଟା, ଆପଣ ଆଉ ଗୋଟେ ଦେଇଦେବେ। ଦୁଇଟା ତ ଆପଣଙ୍କର ଥିବା ଦରକାର ନା ମିନିମମ୍। ସାର୍ ମୋର ଚାରିଟା ଅଛି ସାର୍, କେଉଁଟା ଦେବି? ଆପଣଙ୍କର ଇଚ୍ଛା, ଏନି ଟୁ, ଆପଣ ଯେଉଁଟା ହେଲେ ବି ଦିଅନ୍ତୁ। ତାପରେ ଏଇଠି ଦେଖନ୍ତୁ ପଚାରୁଛି percentage of mark. Percentage of ମାର୍କରେ ଆପଣଙ୍କର କ'ଣ ଦେବେ ଦେଖନ୍ତୁ। ପାର୍ସେଣ୍ଟେଜ ଅଫ୍ ମାର୍କ, ଆପଣଙ୍କର ପାର୍ସେଣ୍ଟେଜ କେତେ ଅଛି, ମାନେ 50 ପାର୍ସେଣ୍ଟେଜରୁ ଅଧିକ ଅଛି। ଏଇଟା କିଏ ସିଲେକ୍ଟ କରିବ? ଯଦି ଆପଣ ଜେନେରାଲ ପିଲା 50% କିମ୍ବା ତାଠୁ ଅଧିକ। ଯଦି ଆପଣ ST, SC, SEBC 45% ଏଇଟା କରିବେ ସେକେଣ୍ଡଟା, ST, SC, SEBC। ଆଉ 45 ପାର୍ସେଣ୍ଟେଜରୁ କମ୍ ଯଦି ଆପଣ ସିଲେକ୍ଟ କରିବେ ନା +3ରେ, ଦେନ୍ ଆପଣଙ୍କୁ କହିଦେବ "You are not eligible." ତେଣୁକରି ଜେନେରାଲ ପିଲାମାନେ ଏଇଟାକୁ କରିବେ, ST, SC, SEBC ପିଲାମାନେ ସେକେଣ୍ଡଟାକୁ କରିବେ। 45 ପାର୍ସେଣ୍ଟେଜରୁ କମ୍ ଥିଲେ ତ ଆପଣମାନେ ବିଏଡ଼୍ ହିଁ କରିପାରିବେନି। ଗଲା। ତାପରେ ଦେଖନ୍ତୁ, ଯେମିତି ଆପଣ ସିଲେକ୍ଟ କରିବେ, ଇନସାର୍ଟେଡ୍ ସକ୍ସେସଫୁଲି, ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଆପଣଙ୍କର ଆସିଲା। ଏବେ ଯଦି ଆପଣ ବିଏଡ଼୍ ପାସ୍ ଆଉଟ୍ରେ କ୍ଲିକ୍ କରିଛନ୍ତି ନା ପାଷ୍ଟରେ, ଦେନ୍ ଏଠି 10th, +2ର ଆପଣଙ୍କର ଦେଖନ୍ତୁ, ଆପଣମାନେ ଦେଖେଇବେ କ'ଣ କ'ଣ ପଢ଼ିଥିବେ। ସବୁ ସବଜେକ୍ଟ ତ ଦେଇ ହେବନି, ଅଳ୍ପ ଦୁଇଟା ଦୁଇ ତିନିଟା ଦିଅନ୍ତୁ, ନୋ ପ୍ରୋବ୍ଲେମ୍। ସାର୍ ମୋର ବହୁତ ସବଜେକ୍ଟ ଅଛି, ସେତିକି ଜାଗା ହେଉନି। ଯେତିକି ଜାଗା ହେଉଛି ସେତିକି ଦେବେ ନା, ଅଳ୍ପ ଦୁଇଟା ଅଳ୍ପ କିଛି ଦିଅନ୍ତୁ, ନୋ ପ୍ରୋବ୍ଲେମ୍। ତାପରେ +2ର ବୋର୍ଡ଼ କ'ଣ, ଯେମିତି CHSE ଦେବେ ନା CBSE ଦେଲେ, ଫୁଲ୍ ମାର୍କ ଆପଣଙ୍କର କେତେ, ଆପଣ କେତେ ରଖିଛନ୍ତି, କେଉଁ ଡିଭିଜନ ଦେଲେ, ତାପରେ +2ର ସାର୍ଟିଫିକେଟ୍ ଅପଲୋଡ଼ କଲେ। ସେଇଭଳିଆ ଯେଉଁମାନେ ଆପଣଙ୍କର ଗ୍ରାଜୁଏସନ୍ କରିଛନ୍ତି, ଡିଗ୍ରୀର ନାଁ ଗ୍ରାଜୁଏସନ୍, ତାପରେ କ'ଣ କ'ଣ ସବଜେକ୍ଟ, ସବୁ ତ ଦେଇ ହେବନି, ଅଳ୍ପ ଦୂର ଦେବେ। ତାପରେ କେଉଁ ୟୁନିଭର୍ସିଟି କିମ୍ବା ବୋର୍ଡ଼ ଦେଲେ, ଫୁଲ୍ ମାର୍କ ଆପଣଙ୍କର କେତେ, ଆପଣ କେତେ ରଖିଛନ୍ତି, ପାର୍ସେଣ୍ଟେଜ ଆସିଯିବ, କେଉଁ ଡିଭିଜନ ଆଉ ଗ୍ରାଜୁଏସନ୍ର ସାର୍ଟିଫିକେଟ୍। ଏବେ ଯେଉଁମାନେ ବିଏଡ଼୍ କମ୍ପ୍ଲିଟ୍ କରିଛନ୍ତି ସେମାନେ ବିଏଡ଼୍ରୁ ଆପଣଙ୍କର ଇନସର୍ଟ କରିବେ। ଆଉ ଯେଉଁମାନେ ଏପିଆରିଂ ମାନେ ପଢ଼ୁଛନ୍ତି ତାଙ୍କୁ କିଛି ବି ଅପଲୋଡ଼ କରିବା ପାଇଁ ପଡ଼ିବନି। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଆଉ ପ୍ରିଣ୍ଟ ଆଉଟ୍ ଆପଣ ରଖିବେ, ନହେଲେ PDF କରିକି ରଖିବେ। ଭୁଲି ଯାଉଛନ୍ତି ଆପଣମାନେ, ପ୍ରିଣ୍ଟ ଆଉଟ୍ କାଢ଼ିକି ରଖନ୍ତୁ ଦୁଇ ତିନିଟା। ସେ ପ୍ରିଣ୍ଟ ଆଉଟ୍ରେ ପୁଣି ଲେଖିଦିଅନ୍ତୁ ମୋବାଇଲ ନମ୍ବର, ଇମେଲ୍ ID ଆଉ ପାସୱାର୍ଡ଼, କାହିଁକି ନା ଯେତେବେଳେ ଆପଣଙ୍କର ଦରକାର ହେବ ସେଇ ସମୟରେ ଆପଣମାନେ ଭୁଲି ଯାଇଥିବେ। ତେଣୁ କାହିଁକି ନା 2-3 ମାସ 4 ମାସ ଲାଗିଯିବ ନା, ତ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ଭୁଲିବେନି। ସେଇ ମୋବାଇଲ ନମ୍ବର ଆଉ ଇମେଲ୍ ID password ଲେଖିବା ପାଇଁ ଆପଣଙ୍କର ଭୁଲିବେନି। ତାପରେ ଯାହା କରିବା କଥା କରନ୍ତୁ। ବୁଝିଗଲେ କେମିତି ପଢ଼ିବେ, କ'ଣ କରିବେ, ତାର ଭିଡ଼ିଓ ଅଲରେଡ଼ି ଗତକାଲି ବନେଇଛି, ତାକୁ ଦେଖିଦେବେ। ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଏବେ ହିଁ ଇନଷ୍ଟଲ୍ କରିଦିଅନ୍ତୁ। ଆଶା କରିବି ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରିଛି। Thank you. ଜୟ ଜଗନ୍ନାଥ, ଧନ୍ୟବାଦ, thank you.